ପ୍ରଶାସନ ନିଦା ବିଷ୍ଣୁ, ରାସ୍ତା ବନିଛେ ବିପଦିଆ,ନେତା ବୋଲଛନ୍ ବଲାଙ୍ଗୀର ବହୁତ ଆଗକେ ବଢ଼ୁଛେ। ବଲାଙ୍ଗୀର ସର୍କିଟ ହାଉସଠାରୁ ଆନନ୍ଦ ନିକେତନ ମାର୍ଗ ଦେଇ ବିଶ୍ୱତ୍ମା ବିଦ୍ୟା ମନ୍ଦିର ସ୍କୁଲ ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ସାଜିଛି ମରଣଯନ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ବସ୍ ଏବଂ ସ୍କୁଲର ଅନେକ କୁନି କୁନି ଛାତ୍ରଛାତ୍ରୀ ସାଇକେଲ ତଥା ପାଦରେ ଚାଲି ଚାଲି ଯିବା ଆସିବା କରୁଛନ୍ତି। ନୂତନ ବଲାଙ୍ଗୀର ନିର୍ମାଣ ହେତୁ ଠିକାଦାରମାନଙ୍କର ଜେସିବି ଏବଂ ବଡ଼ ବଡ଼ ଗାଡ଼ି ଏହି ରାସ୍ତା ଦେଇ ପ୍ରତିଦିନ ଯାଉଛି। ଅନେକ ଉଚ୍ଚ ପଦାଧିକାରୀ, ଅଫିସର, ଯନ୍ତ୍ରୀ, ମନ୍ତ୍ରୀ ଏହି ରାସ୍ତା ଦେଇ ମଧ୍ୟ ଯାଉଛନ୍ତି। କାମାକ୍ଷାନଗର, କବାଟପଡ଼ା, ନୂଆ ବଲାଙ୍ଗୀର ଦେଇ ପିଜାକମନ ପର୍ଯ୍ୟନ୍ତ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି। ଅନେକ ଭିଆଇପି ଗାଡ଼ି ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରୁଛି। ରାସ୍ତା ମଝିରେ ବଡ଼ ବଡ଼ ଢୁଢ଼ା ଅଛି, ଖାଲ ଢିପ ରହିଛି। ଗାଡ଼ିରେ ଲକ୍ଷ୍ମଣ ଝୁଲା ଭଳି ଦୋଳି ଖେଳି ଖେଳି ଯିବାକୁ ପଡ଼ୁଛି। ରାସ୍ତା ବିପଦିଆ ଅଛି। ଆନନ୍ଦ ନିକେତନ ମାର୍ଗ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନାହିଁ। ଜିଲ୍ଲା ପ୍ରଶାସନ ମାନବିକତା ଦୃଷ୍ଟିରୁ ଏହି ରାସ୍ତା କାମକୁ ତ୍ୱରାନ୍ୱିତ କଲେ ପ୍ରତିଦିନ ସ୍କୁଲକୁ ଯାଉଥିବା କୁନି କୁନି ଛାତ୍ରଛାତ୍ରୀମାନେ ସୁରକ୍ଷାରେ ଯାଇପାରନ୍ତେ। ବିପଦିଆ ରାସ୍ତା ନେତାଙ୍କ ନଜରରେ ଥିଲେ ମଧ୍ୟ ଅଣଦେଖା କରୁଛନ୍ତି। ଏହି ରାସ୍ତା ନିର୍ମାଣ ପାଇଁ ସରକାରୀ କଳର ଉଦାସୀନତା ଦେଖାଦେଇଛି। ତଥାପି ନେତା କହୁଛନ୍ ବଲାଙ୍ଗୀର ବହୁତ ଆଗକେ ବଢ଼ୁଛେ। ବଲାଙ୍ଗୀର ସହର ବାସିନ୍ଦା ସାବଧାନ, ଆଗକେ 2024 ନିର୍ବାଚନ ଆସୁଛେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।